ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ବିଶ୍ୱର ପ୍ରମୁଖ IT company Deloitte କାର୍ଯ୍ୟାଳୟ। ବିଏମ୍ସିର ନୂଆ କାର୍ଯ୍ୟାଳୟ ପାଇଁ ବିଏମ୍ସି ଟାୱାର ବି ପ୍ରସ୍ତୁତ ରହିଛି। ସେପଟେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଏନେଇ ନିଜର ଇନଷ୍ଟାଗ୍ରାମ ପେଜ୍ରେ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସତ୍ୟନଗରରେ ରହିଛି ବିଏମ୍ସିର ନୂଆ ଟାୱାର ଏବଂ ହବ୍ରେ ହେବାକୁ ଥିବା ଡେଲଏଟ୍ର କାର୍ଯ୍ୟାଳୟ। ଏହା ଭୁବନେଶ୍ୱରରେ ହେବାକୁ ଥିବା ଦ୍ୱିତୀୟ ଏବଂ ହବ୍ କାର୍ଯ୍ୟାଳୟ। ପୂର୍ବରୁ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହ କଥା ହୋଇଥିଲେ ଡେଲଏଟ୍ କର୍ତ୍ତୃପକ୍ଷ। ଅକ୍ଟୋବର ମଧ୍ୟଭାଗ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। କିନ୍ତୁ ଏହା ପୂର୍ବରୁ ଶେଷ ହୋଇଛି କାମ, ପୂରଣ ହୋଇଛି ପ୍ରତିଶ୍ରୁତି। ଡେଲଏଟ୍ ଭଳି IT company ଖୋଲିଲେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅଛନ୍ତି ନୀଳାଚଳ ମହାପାତ୍ର। ନୀଳାଚଳ, କେମିତି ଦେଖୁଛନ୍ତି ଯେଉଁ ପ୍ରତିଶ୍ରୁତି ପୂରଣ ହେଉଛି ଏବଂ ବର୍ତ୍ତମାନ ସମୟରେ IT କ୍ଷେତ୍ରରେ ଆହୁରି ଆଗକୁ ମଧ୍ୟ ବଢ଼ୁଛି ଓଡ଼ିଶା, ଯେଉଁଥିରେ କି ନିଯୁକ୍ତି ସୁଯୋଗ ମଧ୍ୟ ଅଧିକରୁ ଅଧିକ ସୃଷ୍ଟି ହେବାକୁ ଯାଉଛି?
ଏଇଠି ଦୁଇଟି ଜିନିଷ। ପ୍ରଥମ କଥା ହେଲା ନିଯୁକ୍ତି, ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦ୍ୱିତୀୟତଃ ହେଲା ଭୁବନେଶ୍ୱର IT hub ହେବ। ଯେଉଁ ଜାଗାରେ ଡେଲଏଟ୍ କମ୍ପାନୀ ତାର ନୂଆ କାର୍ଯ୍ୟାଳୟ ଖୋଲିବାକୁ ଯାଉଛି, ସେଠି ପୂର୍ବରୁ ବିଏମ୍ସି କାର୍ଯ୍ୟାଳୟ ଅଛି ଏବଂ ସେଠି ବିଏମ୍ସିର ଟାୱାର ବି ଅଛି। ଆଉ ଯେଉଁ ପ୍ରମୁଖ ସ୍ଥାନ ଶହୀଦନଗର ନିକଟରେ, ସତ୍ୟନଗର ନିକଟରେ ଏଇ ଯେଉଁ ଡେଲଏଟ୍ କାର୍ଯ୍ୟାଳୟ ଖୋଲିବ, ଅକ୍ଟୋବର ଶେଷ ସୁଦ୍ଧା ତାର କାର୍ଯ୍ୟ ସରିବା ପାଇଁ ଯେତେବେଳେ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଠିକ୍ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଅକ୍ଟୋବର ସୁଦ୍ଧା କାମ ସରିବ, କାମ ସରିଛି। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଡେଲଏଟ୍ ତାର କାର୍ଯ୍ୟାଳୟ ଆରମ୍ଭ କରିବ। ଆପଣ ଦେଖନ୍ତୁ, ବିଶ୍ୱର ପ୍ରମୁଖ IT company ଗୁଡ଼ିକ ତାର କାର୍ଯ୍ୟାଳୟ ବା ଶାଖା କାର୍ଯ୍ୟାଳୟ ଓଡ଼ିଶାରେ ଖୋଲିବା ଆରମ୍ଭ କରିଛନ୍ତି। କିଛି କାର୍ଯ୍ୟାଳୟ ଖୋଲିଛି ଏବଂ ଡିସେମ୍ବର ସୁଦ୍ଧା ପାଖାପାଖି 4ରୁ 6ଟି ବଡ଼ IT company ତାର କାର୍ଯ୍ୟାଳୟ ଖୋଲିବାକୁ ଯାଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ସରକାର କେବଳ କଥା କୁହନ୍ତିନି। ଅନେକ ଲୋକ ସମାଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କାମରେ ବିଶ୍ୱାସ କରନ୍ତି। ଗୋଟିଏ ପରେ ଗୋଟିଏ ଆଇଟିର ପ୍ରମୁଖ IT company ଓଡ଼ିଶାରେ ଖୋଲୁଛି। ଓଡ଼ିଶା IT hub ହେବ। ଯେତେବେଳେ ପିଲାମାନେ ଆଗ ଚାକିରି ପାଇଁ ବା ପାଠ ପଢ଼ିବା ପାଇଁ ବାଙ୍ଗାଲୋର, ଦିଲ୍ଲୀ ବା ମୁମ୍ବାଇ ଯାଉଥିଲେ, ବର୍ତ୍ତମାନ ସେ ଅଞ୍ଚଳର ପିଲାମାନେ ଓଡ଼ିଶାକୁ ଆସିବେ। ଏଠି ବିଜନେସ୍ ସୁଯୋଗ ସୃଷ୍ଟି ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଆମ ପିଲା ପାଠ ପଢ଼ିବେ ଏବଂ ଯାହାଦ୍ୱାରା କି ଓଡ଼ିଶା ପୂର୍ବରୁ ଯେଉଁ ସ୍ୱପ୍ନ ଦେଖାଯାଉଥିଲା ମାତ୍ର 2 ବର୍ଷ ତଳେ ଓଡ଼ିଶାକୁ IT hub କରିବାର, ତା ଧୀରେ ଧୀରେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଇନଭେଷ୍ଟର୍ସ ମିଟ୍ରେ ଯେଉଁ ନିବେଶକ ସମ୍ମିଳନୀ ହେଇଥିଲା, ସେଠି ଯେଉଁ ପ୍ରମୁଖ ବିଜନେସ୍ ଟାଇକୁନଙ୍କ ସହ କଥା ହେଇଥିଲେ, ସେମାନେ ସେମାନଙ୍କର କଥା ରଖି, ପ୍ରତିଶ୍ରୁତି ରଖି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ଆଇଟିର ବଡ଼ ବଡ଼ କାର୍ଯ୍ୟାଳୟ ଡିସେମ୍ବର ସୁଦ୍ଧା ପାଖାପାଖି 4ରୁ 5ଟି କାର୍ଯ୍ୟାଳୟ ଖୋଲିବାକୁ ଯାଉଛି। ସେଥିରେ ପ୍ରମୁଖ ହେଉଛନ୍ତି ଡେଲଏଟ୍।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ବିଶ୍ୱର ପ୍ରମୁଖ IT company Deloitte କାର୍ଯ୍ୟାଳୟ, ଏକ ଖୁସିର ଖବର।